ଚାଲିଛି ମହାପ୍ରଭୁଙ୍କ ଘୋଷଯାତ୍ରା ପର୍ବ। ଆଉ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ମଧ୍ୟ ଆରମ୍ଭ ହୋଇସାରିଛି। ଆଉ ଏ ହେଉଛି ସେହି ମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ଏହା ଦେଖି ବୋଧହୁଏ ଆପଣ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ହେଲେ ଇଏ ସତସତିକା ପ୍ରକଳ୍ପ କାର୍ଯ୍ୟ ନୁହେଁ, ବରଂ ତାହାର ଅବିକଳ ପ୍ରତିଛବି, ଯାହାକୁ ଆର୍ଟ ମାଧ୍ୟମରେ ଦର୍ଶାଇଛନ୍ତି କଟକ ବାଦାମବାଡ଼ି ଅଞ୍ଚଳର ସ୍ମୃତିରଞ୍ଜନ ମହାନ୍ତି। ଶ୍ରୀମନ୍ଦିର ଚାରିପଟେ ଥିବା ବେଢ଼ା ପ୍ରାଚୀରକୁ ସେ ନିଜ ହାତରେ ବନାଇଛନ୍ତି ସ୍ମୃତିରଞ୍ଜନ, ଯେଉଁଥିରେ କି ପ୍ରଭୁ ଜଗନ୍ନାଥଙ୍କ ସହ ଗରୁଡ଼ ସ୍ତମ୍ଭ, ନାଟ୍ୟ ମଣ୍ଡପ, ମନ୍ଦିର ପରିସରରେ ଥିବା ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଆଦି ତିଆରି କରିଛନ୍ତି ଏହି ଉଦୟମାନ ଯୁବକ। ଆଉ ଏଥିପାଇଁ ବାହାଘର କାର୍ଡ଼, ଆଇସ୍କ୍ରିମ୍ କାଠି, ଡିଆସିଲ୍ କାଠି, ସୋଲ, କାର୍ଡ଼ବୋର୍ଡ଼, ମାଳି, ରଙ୍ଗକୁ ଆଦି ଏଥିରେ ବ୍ୟବହାର କରିଛନ୍ତି। ସ୍ମୃତିରଞ୍ଜନ ପୂର୍ବରୁ 1 ଇଞ୍ଚର ଜଗନ୍ନାଥଙ୍କ ଆର୍ଟ ଏବଂ 2.5 ଇଞ୍ଚର ରଥ ନିର୍ମାଣ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସୁନାମ ଆଣିଥିଲେ। ଖାଲି ଏତିକି ନୁହେଁ, ବରଂ ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର ପ୍ରଭୁ ଜଗନ୍ନାଥଙ୍କର ଦଶାବତାର ରୂପକୁ ଆର୍ଟ କରି ବେଶ୍ ଚର୍ଚ୍ଚିତ ମଧ୍ୟ ହୋଇଥିଲେ। ଏହିଭଳି କାର୍ଯ୍ୟ କରିବା ପାଇଁ ତାଙ୍କୁ ଦୀର୍ଘ ଦିନ ଲାଗିଥିଲା। ପିଲାଟି ବେଳୁ ବିଭିନ୍ନ ଅଦରକାରୀ ସାମଗ୍ରୀରେ ଏସବୁ ପ୍ରସ୍ତୁତ କରୁଥିଲେ ସ୍ମୃତିରଞ୍ଜନ। ଲକଡାଉନ ପରେ ସବୁକିଛି ଠପ୍ ହୋଇଯାଇଥିଲା ବେଳେ ସ୍ମୃତିରଞ୍ଜନ କିନ୍ତୁ ନିଜର ଦକ୍ଷତା ବଳରେ ଆର୍ଟ କରି ଲୋକଲୋଚନକୁ ଆସିଥିଲେ। ପୁଅର ଏଭଳି ଆଗ୍ରହ ଦେଖି ଘରଲୋକ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ପୁଅର ଏଭଳି ଆଗ୍ରହ ଦେଖି ଘରଲୋକ ମଧ୍ୟ ପ୍ରୋତ୍ସାହିତ କରୁଥିଲେ, ଯାହାକି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିପାରିଛନ୍ତି ସ୍ମୃତିରଞ୍ଜନ।
ସମ୍ପୂର୍ଣ୍ଣ ମନ୍ଦିର ପରିକ୍ରମା ନିର୍ମାଣ କରିଛି। ସେଥିରେ ଯାହା ଯାହା ପୁରୀ ଜଗନ୍ନାଥ ମନ୍ଦିରରେ ଥାଏ ସବୁ ଅଛି। ମାତ୍ର ମୋର ଏତେ ଛୋଟ ହୋଇଥିବାରୁ ମୁଁ ସମ୍ଭବତଃ ହୋଇପାରିଲାନି ସବୁଟିକୁ ସେଥିରେ ସ୍ଥାନିତ କରିବା ପାଇଁ। ମାତ୍ର ମୋ ଦ୍ୱାରା ଯେତିକି ସମ୍ଭବ ହୋଇଛି ସବୁ ସେଥିରେ ଅଛି। ସେଥିରେ 22 ପାହାଚ, ସିଂହଦ୍ୱାର, ଗରୁଡ଼ ସ୍ତମ୍ଭ ଏବଂ ବଡ଼ ଦେଉଳ, ଏହା ଛଡ଼ା ନାରାୟଣ ନୃସିଂହଙ୍କ ମନ୍ଦିର ଏବଂ ଗଣେଶ ମନ୍ଦିର, ହନୁମାନଙ୍କ ମନ୍ଦିର, ବଟବୃକ୍ଷ, କଳ୍ପବୃକ୍ଷ।
ପୁଅର ଏଭଳି ସଫଳତା ଦେଖି ଘରଲୋକ ବେଶ୍ ଖୁସି ହୋଇଛନ୍ତି ଏବଂ ଆଗକୁ ଆହୁରି ଆର୍ଟ କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଦେବେ ବୋଲି ବାପା ସୁଭାଷ ମହାନ୍ତି କହିଛନ୍ତି।
ସେ ଛୋଟବେଳୁ ଆମର ଦିଆସିଲି କାଠି, କାର୍ଡ଼ବୋର୍ଡ଼ ୟାକୁ ଲଗେଇକିନି ସେ ତା'ର ଛୋଟ ଛୋଟ ଜିନିଷ କାରୁକାର୍ଯ୍ୟ କରେ। ସେ ତା'ର ପ୍ରଥମ ଯେତେବେଳେ ଆମର ପ୍ରଥମ ଲକଡାଉନ୍ ହେଲା, ସେ ସେଇ ଟାଇମ୍ ଦିଆସିଲି କାଠିରେ ରଥ ନିର୍ମାଣ କଲା। ତାପରେ ରଥ ନିର୍ମାଣ କଲା ପରେ ସେ ସେଇଠୁ ଗୋଟେ କ'ଣ କଲା, ମହମବତୀରେ, ଆମ ଜଳା ମହମରେ 1 ଇଞ୍ଚର ସେ ଜଗନ୍ନାଥ ମୂର୍ତ୍ତି ନିର୍ମାଣ କଲା। ସେ ଜଗନ୍ନାଥ ମୂର୍ତ୍ତି ସେ ଆଜି ୱାର୍ଲଡ଼ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସ୍ଥାନ ପାଇଛି। ସେ ସେଥିପାଇଁକି ସେ ଯାହା ହଉ ଠାକୁରଙ୍କ ଦୟାରୁ ସେ ଏବେ ପୁଣି ତାପରେ କଲା ଏବେ ଆମର କେଦାରନାଥ ମନ୍ଦିର ସେ କାର୍ଡ଼ବୋର୍ଡ଼ରେ କରିଛି, ଯେଉଁଟା ଆମେ ଫୋପାଡ଼ି ଦେଉ, ସେ କାର୍ଡ଼ବୋର୍ଡ଼ରେ ସେ ଜଗନ୍ନାଥ ସେ କେଦାରନାଥ ମନ୍ଦିର ନିର୍ମାଣ କରିଛି।
ରାଜ୍ୟରେ ବହୁ ପ୍ରତିଭାଧାରୀ ଉଦୟମାନ ଯୁବକ ଅଛନ୍ତି, ଯେଉଁମାନେ କି ନିଜର ବଳିଷ୍ଠ ଉଦ୍ୟମରେ ସୁନାମ ଅର୍ଜନ କରିଛନ୍ତି। ଆଉ ସ୍ମୃତିରଞ୍ଜନଙ୍କ କ୍ଷେତ୍ରରେ ଇଏ ହେଉଛି ଏକ ଉଦାହରଣ ସ୍ୱରୂପ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।